ଦୂରେ ଥାଉ, ତାଙ୍କର ସେଇ ଛାୟା ମୂର୍ତ୍ତି ଦେଖି ମୂର୍ଚ୍ଛିତ ହୋଇଯିବେ। ଏଣୁ ଆଦେଶ କରନ୍ତୁ, ମୁଁ ସସୈନ୍ୟରେ ଯାଇ ଆପଣଙ୍କ ଜାଗ ରକ୍ଷା କରିବି।
ଦେଖ ମହାରାଜ, ସତ୍ୟ ଭ୍ରଷ୍ଟ କରି ସେଇ ପବିତ୍ର ତପନ ବଂଶକୁ କଳଙ୍କିତ କର ନାହିଁ। କହୁଥିଲି ପରା, ମନେ କର ପୂର୍ବ ପୁରୁଷଙ୍କୁ ତବ, ଯାହାଙ୍କର କୀରତି ଅଦ୍ୟାବଧି ବିରାଜିତ ଭାରତ ଖଣ୍ଡରେ, ସଗରଙ୍କ ନାମେ ହେଲା ସପତ ସାଗର। ସତ୍ୟବ୍ରତ ଭାଗୀରଥୀ ରାଜା କଠୋର, ତାଙ୍କ ନାମ ସ୍ମରଣ ପାଇଁକି ପତିତ ପାବନୀ ନାମ ହେଲା ଭାଗୀରଥୀ। ଦାନବୀର ହରିଶ୍ଚନ୍ଦ୍ର ରାଜା ସସାଗର ଦାନ କରି ଚଣ୍ଡାଳ ପାଶରେ ନାଇ ନୃତ୍ୟ କଲେ ପତ୍ନୀ ମୁକ୍ତ ବିକ୍ରି କଲେ ବାରାଣସୀପୁରେ। ଦାନର ଦକ୍ଷିଣା ଅତି କଷ୍ଟେ କଲେ ପୂର୍ଣ୍ଣ। ସେଥିପାଇଁ ପ୍ରାତଃ କାଳରେ ଜଣେ କରୁଛନ୍ତି ତାଙ୍କ ନାମକୁ ରଟନ। ସୁଦଶା ଧାର୍ମିକ ରଘୁ ରାଜା ସ୍ୱପତ୍ନୀକୁ ଦାନ ଦେଲେ ବିପ୍ରେ ପାଳନ ପାଇକି ପୁଣି ରାଜ୍ୟ ଧନ। ତେଣୁ ପୁଣ୍ୟବନ୍ତ ରାଜା ନାମେ ସୂର୍ଯ୍ୟକୁଳ ରଘୁବଂଶ ନାମରେ ବିଖ୍ୟାତ। ଏବେ ତୁମ୍ଭେ ଜନ୍ମି ସେ ବଂଶରେ ନିର୍ମଳ ଯଶରେ ଆଉ ନ ଲଗାଅ କାଳି।
କ୍ରୋଧ ଶାନ୍ତି କର ଏବେ ବ୍ରହ୍ମର୍ଷିତ ବର, ମାନବ ବିନୟ ବାଣୀ କରୁଛି ପୟ। ବାଉଁଶର ଧନୁ ପୁଣି କାକପତି ଶର କରଇ ଶ୍ରୀ ରାମ ଭାବ କେଡ଼େ ଧନୁ ଧର, କେଡ଼େ ଧନୁ ଧର। ଯେଉଁ ଦାନବଙ୍କୁ ଦେଖି ଇନ୍ଦ୍ର ଶଙ୍କା କରେ, ତାଙ୍କ ସମ କେବେ କେନେ ବାୟୁ ତ କୁମରେ, ବାୟୁ ତ କୁମରେ। ଯୁଦ୍ଧ କାଳେ ପାଇଅଛି ଚାରି ଗୋଟି ପୁତ୍ର, ରକ୍ଷା କର ଦେବ ନ ବୁଡ଼ାଅ ମୋର ଗୋତ୍ର, ବୁଡ଼ାଅ ମୋର ଗୋତ୍ର।
ଦୂର ହୁଅ ମୋର ସମ୍ମୁଖରୁ। ତଥାପି ହେଲେ ତୋର ଜ୍ଞାନ ନେତ୍ର ଉନ୍ମୀଳିତ ହେଲା ନାହିଁ। ରାଜା ଦଶରଥ ରଘୁ ବଂଶରେ ଜନ୍ମଗ୍ରହଣ କରି ଦଶରଥର ମନ ଏଡ଼େ ନୀଚ ହେବ ବୋଲି ମୁଁ କଳ୍ପନା ସୁଦ୍ଧା କରିନଥିଲି। ମାତ୍ର ଏବେ ଜାଣିଲି, ଜାଣିଲି ଏଥର ପାପ ସେ ଜାଣ ଆକାଶ କରିଲେ ପଥରେ ରାଜନ, ସ୍ମରଣ ନୁହେଁ କି ତୋର? ସେ ତ ମୁନିଙ୍କ ଦକ୍ଷ କୁମର, ସେ ତ ମୁନିଙ୍କ ଦକ୍ଷ କୁମର ରେ ରାଜନ, ସ୍ମରଣ ନୁହେଁ କି ତୋର? ତାହାଙ୍କୁ ନ ଦେଲେ ଗୋଧାସା ବାଣରେ ଅଯୋଧ୍ୟା କରିବି ଧ୍ୱଂସ। ତାହାଙ୍କୁ ନ ଦେଲେ ଗୋଧାସା ବାଣରେ ଅଯୋଧ୍ୟା କରିବି ଧ୍ୱଂସ। ତୁମ୍ଭ ସହିତରେ ଯେତେ ସଙ୍ଗୀନ